ଆଖି ବୁଜିଛନ୍ତି ହ୍ୟୁମାନ ସାଗର। ଗୋଟିଏ ସୁରିଲା ଯୁଗର ଅନ୍ତ ହେଇଛି। ଗୋଟିଏ ଗାୟକ ତାର କଷ୍ଟ ସବୁକୁ ଚାପି ଧରି ରାତି ରାତି ଉଜାଗର ରହି ଯିଏ ଗାଉଥିଲା ଆଉ ଲୋକଙ୍କୁ ତା ଗୀତରେ ଖୁସି କରୁଥିଲା, ଆଜି ସବୁଦିନ ପାଇଁ ଶୋଇଯାଇଛି। ଆଜ୍ଞା ହଁ, ଏମ୍ସ ହସ୍ପିଟାଲ କର୍ତ୍ତୃପକ୍ଷ ଦେଇଛନ୍ତି ସୂଚନା। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆଉନାହାନ୍ତି, ତାଙ୍କ ମୃତ୍ୟୁ ହୋଇଯାଇଛି। ମାଙ୍କର ସେ ଇଚ୍ଛା ଶେଷରେ ସେଇ ଇଚ୍ଛାରେ ରହିଗଲା। ଚାହିଁଥିଲେ ପୁଅକୁ ଆଉଥରେ ଦେଖିବେ, ପୁଅ ସହିତ ଆଉଥରେ କଥା ହେବେ। ସ୍ତ୍ରୀ ଭଲ କରି ପ୍ରାୟଶ୍ଚିତ ବି କରିନାହାନ୍ତି ସ୍ୱାମୀଙ୍କ ଆଗରେ। ଆଉ ସ୍ତ୍ରୀ ଭଗବାନଙ୍କୁ ଡାକୁଥିଲେ ସ୍ୱାମୀ ଫେରି ଆସନ୍ତୁ ବୋଲି, ଆଉ ସେ ମଧ୍ୟ ତାଙ୍କ ଇଚ୍ଛା ଇଚ୍ଛାରେ ରହିଗଲା। ନିଜ ଝିଅ ସହିତ ଶେଷ ଥର ପାଇଁ ନା କଥା ହେଇପାରିଲେ ନା ଦେଖିପାରିଲେ। ବୋଧହୁଏ ୟାଠୁ ବଡ଼ ହତଭାଗା ଆଉ କିଏ ବା ଥାଇପାରେ। ତାଙ୍କୁ କିଏ ଗାଳି କରୁଥିଲା ତ ଆଉ କିଏ ତାଙ୍କ ପାଇଁ ପ୍ରାର୍ଥନା କରୁଥିଲା। ଜଗନ୍ନାଥଙ୍କୁ ଅନେକ ପ୍ରାର୍ଥନା କରିଛନ୍ତି, ଯୀଶୁଙ୍କୁ ଅନେକ ପ୍ରାର୍ଥନା କରିଛନ୍ତି। ହ୍ୟୁମାନ ସାଗରଙ୍କୁ ଆଉ କିଛି ସମୟ ବଞ୍ଚିବା ପାଇଁ ପ୍ରଭୁ ଆଶୀର୍ବାଦ ଦିଅନ୍ତୁ। ହେଲେ ଏସବୁ କେବଳ ଆଶାରେ ହିଁ ରହିଗଲା। ତେବେ ମଲ୍ଟି ଅର୍ଗାନ ଫେଲିୟର ବା ଶରୀରରେ ଅନେକ ଗୁଡ଼ିଏ ଅଙ୍ଗ ଅକାମୀ ହେବା ଫଳରେ ହ୍ୟୁମାନ ସାଗର ଏମ୍ସରେ ଆଡମିଟ୍ ହୋଇଥିଲେ। ତେବେ ଡାକ୍ତର ତାଙ୍କୁ 72 ଘଣ୍ଟାର ଅବଜରଭେସନରେ ରଖିଥିଲେ, ଆଉ ଏହା ଭିତରେ ହ୍ୟୁମାନଙ୍କର ମୃତ୍ୟୁ ହୋଇଯାଇଛି। ଯେଉଁମାନେ ମେଡିକାଲ ରିପୋର୍ଟ ଦେଖିଥିଲେ ସେ ମଧ୍ୟ କହିଲେ ଯେ ହ୍ୟୁମାନଙ୍କ ପାଖରେ ବଞ୍ଚିବାର ମାତ୍ର ଆଉ 10% ହିଁ ଆଶା ରହିଛି। ତେବେ ବୋଧହୁଏ ଜୀବନର ଯୁଦ୍ଧରେ ତାଙ୍କୁ ଏମିତି ହିଁ ହାରିଯିବାର ଥିଲା। ହ୍ୟୁମାନ ସାଗର ସତରେ ତାଙ୍କର ସେଇ ଗୀତ ପାଇଁ ମନେ ରହିବେ ସମସ୍ତଙ୍କ ହୃଦୟରେ। ହ୍ୟୁମାନ ସାଗରଙ୍କ ଆତ୍ମାକୁ ପ୍ରଭୁ ଦିଅନ୍ତୁ ସଦ୍ଗତି। ଓମ୍ ଶାନ୍ତି।